ତାଇୱାନରେ ଶନିବାର ପରେ ରବିବାର ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ରବିବାର ଦିନ 7.2 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଘଟିଛି, ଯାହା ତାଇୱାନ ସରକାରଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। 24 ଘଣ୍ଟା ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଭୂକମ୍ପ। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 7.2 ଥିବା କଥା ପ୍ରଥମେ ଘୋଷଣା କରାଯାଇଥିଲା, କିନ୍ତୁ ବାସ୍ତବରେ ଏହାର ତୀବ୍ରତା 6.9 ଥିଲା ବୋଲି ୟୁଏସ୍ ଜିଓଲୋଜିକାଲ ସର୍ଭେ କହିଛି। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ରିପୋର୍ଟ ଅନୁସାରେ ୟୁଜେଏସସି କହିଛି କି ରାତି 2ଟା 44ରେ ସଂଘଟିତ ଉକ୍ତ ଭୂକମ୍ପର ଉତ୍ପତ୍ତି ସ୍ଥଳ ଥିଲା ତାଇତୁଙ୍ଗ ନଗରର ଉତ୍ତର ଦିଗକୁ 50 କିଲୋମିଟର ଦୂରବର୍ତ୍ତୀ ଭୂଗର୍ଭ 10 କିଲୋମିଟର ଅଭ୍ୟନ୍ତରରେ। ଏହା ପୂର୍ବରୁ ଶନିବାର ଦିନ ତାଇୱାନରେ 6.4 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ହୋଇଥିଲା। ଶନିବାର ରାତିରେ ତାଇୱାନର ପୂର୍ବ ଉପକୂଳରେ 6.6 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ହୋଇଥିଲା। ଏହି ଭୂକମ୍ପ ଯୋଗୁଁ ଧନଜୀବନ ହାନିର କୌଣସି ସୂଚନା ନଥିଲା। ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଉତ୍ତର ଉପକୂଳବର୍ତ୍ତୀ ସହର ତେଙ୍ଗୁଙ୍ଗଠାରୁ ପ୍ରାୟ 50 କିଲୋମିଟର ଦୂରରେ ପୂର୍ବାହ୍ନ 9:30ରେ ଏହି ଭୂକମ୍ପ ହୋଇଥିଲା। ଏହାର କେନ୍ଦ୍ର 10 କିଲୋମିଟର ଗଭୀରରେ ମଧ୍ୟ ଥିଲା।